ଦୁଇ କେ
ଦୁଇ।
ଦୁଇ ଦୁଗୁଣେ ଦୁଇ ତିରି ଦୁଇ ଚଉ।
ଚାରି।
ହେକ୍, ହଁ, ଆରେ କିଏ କହିଲା ପାଞ୍ଚ? ଦୁଇ ଚଉ ପାଞ୍ଚ। ତମକୁ ଏଇଭଳିଆ ପାଠ ପଢେଇଥିଲି? ହଁ, ଦୁଇ ଚଉ ଆଠ ନା ପାଞ୍ଚ? କେତେ ଦୁଇ ଚଉ? ହଁ, ଦୁଇ ଚଉ
ଚାଲ, ଆରେ ଚାଲ ବା।
ନା।
ଆରେ ପାଠ ପଢିଲେ ଭଲ ମଣିଷ ହବୁ, କଳା ଘୋଡାରେ ଚଢିବୁ, ମଧୁ ବାବୁ ସାଙ୍ଗେ ଲଢିବୁ।
ମୁଁ କାଇଁ ମଧୁ ଘୋଡ଼ା ସହିତ ଲଢିବି ଲୋ? ମୋର ଜାଗା ବାଡି କେସ୍ ଥିଲା, ସେଇଥିପାଇଁ ଲଢିବି।
ଆରେ ସିଏ ଆମ ଗାଁ କଥା ନୁହଁ, ମଧୁ ବାରିଷ୍ଟର ଯିଏ ଆମ ଦେଶ ଆଉ ଆମ ଜାତି ପାଇଁ ଗର୍ବ ଆଉ ଗୌରବ। ଚାଲେ ଆ ଅବଦାନ ପାଖକୁ। ଅବଦାନେ, ଆରେ ଆ, ପାଠ ପଢିବୁନି? ଅବଦାନେ ଜୁହାରେ।
ହଁ।
ଆରେ ଅବଦାନକୁ ଜୁହାର, ଜୁହାର ହଉନୁ।
ହଁ, ବାବା, ଉଠୁ ଉଠୁ ଉଠୁ।
ଇଏ ଅବଦାନେ, ଇଏ ଆଜିଠାରୁ ମୋ ପୁଅ ଏଠି ପାଠ ପଢିବ।
ହଁ? ହଁ? ଆରେ ଆକୁ ପାଠ ପଢେଇବି? ହଁ, ଇଏ ତ ଗୋଟେ ବିଛୁଆତି। ଆରେ ବିଛୁଆତି ଏ ଦଳ ସାଙ୍ଗରେ ମିଶିଲା ପରେ ଇଏ ଗଲା, ସମସ୍ତେ ବାଇଡଙ୍କ ହେଇଯିବେ ଆଉ।
ମୁଁ ତମ ହାତ ଯୋଡୁଛି ଅବଦାନେ, ମୋ ପୁଅକୁ ଟିକେ ମଣିଷ କରିଦିଅ।
ଆରେ ନଖିଆ, ସିଏ ଗୋଟେ ମଣିଷ ଅବସ୍ଥାରେ କୋଉ ଅଛି ଯେ ମୁଁ ତାକୁ ପାଠ ପଢେଇବି? ଆରେ ଗାଁଟା ଲୋକଙ୍କ ଯାକ ପାଖରୁ ଖବର ମିଳିଲାଣି, ଇଏ ଆଜି କାହା ଦାଣ୍ଡରେ ଯାଇକି ବୁଲିଲାଣି, କାଲି କାହା ବାଇରେ ପଶିକି ଚୋରି କଲାଣି। ଆରେ ଏସବୁ ଗୁଣ ରଖିଲେ ମୁଁ ତାକୁ ମୋ ପାଖରେ ବସେଇ କେମିତି ପାଠ ପଢେଇବି?
ସେଇଥିପାଇଁ ତ ଅବଦାନେ, ମୋ ପୁଅକୁ ଗାଁ ସାରା ଲୋକ ରାଣ୍ଡି ପୁଅ ଅନନ୍ତା ବୋଲି କହିଲେଣି।
ବା, ଶେଷରେ ତୁ ବି ମତେ ସେଇଆ କହିଲା ଲୋ।
ଦେଖୁଛନ୍ତି ତ, ଦେଖୁଛନ୍ତି ତ ଅବଦାନେ, ମୋ ପୁଅଟା କେମିତି ଚିଡ଼ଚିଡ଼ା ହେଇଗଲାଣି। ଆପଣ ଟିକେ ଦୟା କରନ୍ତୁ, ଆଉ ମାସିକ କଥା ଚିନ୍ତା କରନ୍ତୁନି। ଇଏ ମାସ ଶେଷରେ 5 ମାଣ ଧାନ ଆଉ ଘିଅ ବୋତଲେ ମୁଁ ଘରକୁ ପଠେଇଦେବି ପା।
ହଉ, ଏତେ କଥା କହିଲୁଣି ଯେତେବେଳେ, ତାକୁ ଏଇଠି ଛାଡିକି ଯା, ତା ପାଠ ପଢିବା ଦାୟିତ୍ୱ ମୋର।
ହଉ, ଆସୁଛି ଅବଦାନ।
ହଁ।
ବାବା, ଏଇଠି ରହି ପଢ।
ନା ଲୋ ବା, ଯା ନା।
ନା।
ବା, ଯା ନା ଲୋ।
ଅନନ୍ତା, ଏଇଠି ଆସିକି ବସ। ମୁଣ୍ଡ କୁଣ୍ଡେଇ ପରେ ଆଗ ବସେ। ଏ ଆଲୋମା ଚୁଲି, ଏଇ ଅନନ୍ତାକୁ ଗୋଟେ କାମ କରେ, ସିଲଟଟା ଧରିକି ତା ପାଖକୁ ଯା। ତାକୁ ଆଗ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଟିକେ ଗୋଲ କରିକି ତାକୁ ଆଗ ଶିଖା। ସିଏ ସେ ତକ ଶିଖିଗଲା ପରେ ତାପରେ ତା ପାଠ ପଢା ଆରମ୍ଭ କରିବା।
ମଦନ ଭାଇ, ବୁଢ଼ାଟା କେତେ କଷ୍ଟ ପାଉଛି ଦେଖୁନୁ। ବୈଦ୍ୟ ପାଖକୁ ନେଇଗଲେ ହବନି?
କଣ କରିବାରେ ଭାଇ, ତାକୁ ବା ହିଷ୍ଟ୍ରିଆ ଲାଗିଛି, ତାକୁ ବା ଗାଁରୁ ବାସନ୍ଦ କରାହେଇଛି। ଆମେ କଣ ତାକୁ ଛୁଇଁ ପାରିବା?
ତା ବୋଲି ଲୋକଟା ଆମରି ଆଗରେ କଷ୍ଟ ପାଇବ?
ଏରେ ତତେ ଯଦି ଏତେ ବାଧୁଛି, ତ ମାଇପ ଗାଣି ବୁଢା ପାଖରେ ଛାଡ଼ି ଦଉନୁ, ବୁଢା ଏକବାର ଚାର୍ଜ ହେଇଯିବ। ଏ ଅନେଇଲୁ, ଗାଁ ମାଇପ ବି ଦେଖିଲା ବେଳକୁ ତାକୁ ଡରୁଛନ୍ତି। ପାଖ ଦେଇଗଲା ବେଳକୁ ଖାଲି ପୁରା ଟଣା ଓଟରା କରି ପକଉଛି।
ଇଲୋ ଦାଦି, କଣ ହେଇଛି କିଲୋ? କଣ ଏମିତି ଫୁସୁରୁ ଫାସୁରୁ ହଉଛ? କଣ ହେଇଛି?
ଦେଖିପାରୁନୁ, ବୁଢ଼ାଟା କଣ କନ କନ ହଉଛି।
ଆରେ ବୈଦ ନହେଲା ନାହିଁ, ତାକୁ ଟୁକୁନା ପାଖରୁ ଦିଟା ଇଂଲିଶ କେସା ଆଣି ଦେଖେଇ ଦିଅ, ବୁଢା ଯୋଉ ଶୋଇନି ଛାଁ ଠିଆ ହେଇଯିବ।
ହଉ ରୁହ, ମୁଁ କଣ ଗୋଟେ ବ୍ୟବସ୍ଥା କରୁଛି। ଜେଜେ, କଣ ହେଇଛି କିଲୋ ତୋର? ତୋ ଦେହ ପା ଠିକ ନାହିଁ?
ବାଳ ବୁଝୁଛୁ ତୁ? ଇଂଲିଶ କ୍ୟାସେଟ ଆଣେ ମୋ ପାଖକୁ।
ହଉ ଚାଲେ, ମୋ ସହିତ ଟୁକୁନା ଦୋକାନକୁ ନେଇକି ଯିବି, ସେଇଠି ଦେଖିବୁ।
ଦେଖିକି ଦେଖିକି।
ମଦନ ଭାଇ, ମଦନ ଭାଇ, ତାଙ୍କର ଅନ୍ତରଟା ଆମର ଭାରି ଭଲ ପିଲା, ବାଳୁଙ୍ଗା ହେଲେ କଣ ବହୁତ ଭଲ।
ଭଲ କଣ କିରେ, ନିଆଁଟା ସିନା ଏଠି ଲଗେଇଲେ ଧୂଆଁ ପା ସେଠି ବାହାରିବ। ଶୁଣୁ, ଏଠି ଯାହା ସବୁ ଘଟିଲା ଚାଲ ତା ବାପା କାନରେ ପକେଇଦେବା, ତାପରେ ସିନା ମଜାଟା ହବ। ବୁଝିଲୁ ନଖିଆଇ, ତୁ ଏଇଠି ବଇଥା, ତୋ ପୁଅ ସେଣେ କେଳେଙ୍କାରୀ କଲାଣି।
ଆରେ କଣ ପୁଣି କରିଛି ଅନନ୍ତା?
ସେ ଅଖୁଜା ବୁଢାକୁ ନେଇକି ଟୁକୁନା ଦୋକାନରେ ଇଂଲିଶ କ୍ୟାସେଟ ଦେଖଉଛି।
ଆରେ ସେଗୁଡାକ ପୁଣି କଣ?
ସେଇ ଯୋଉ ଅନ୍ଧାର ଘରେ ଏକୁଟିଆ ବସିକି ଦେଖନ୍ତିନି। ମୁଁ କଣ କରିବି, ମୁଁ ଆଉ ଯୋଉ ଦିନଠୁ ମଲାଣି ସବୁ ମାଇକିନା ତାକୁ ନୂଆ ଭଳିଆ ଦେଖା ହଉଛି, ତ ଖାଲି ହାଁ ହାଁ ହଉଛି ଆଉ।
ତା ମାନେ ଅଖୁଜାଟା କଣ ସେଇଆ?
ହଁ ବା, ପୁରା ହିଷ୍ଟ୍ରିଆ।
ହଉ ତୁ ଯା, ସେ ଆସୁ, ମୁଁ ତାକୁ ଦେଖିବି, ତାର ଦିନକୁ ମୋର ଦିନେ।
ହଉ, ଯାହା ତୁ କରିବୁ।
ହଉ ଯା ଯା ଯା। ଆରେ ର ର, କୁଆଡେ ଯାଇଥିଲୁ? ହଇରେ ଏଇ, ଖାଇବୁ ମୋର ଗୁଣ ଗାଇବୁ ଯାଇକିରି ଆଉ କାହାର?
କାଇଁ, ମୁଁ କଣ କଲି କି?
ଆରେ ତୁ ସେ ଅଖୁଜା ବୁଢାକୁ ନେଇକିରି ଏଣୁ ତେଣୁ ଜିନିଷ କାଇଁ ଦେଖଉଛୁ?
ସେ ବୁଢାଟା ଦାଣ୍ଡରେ ପଡିକି କଷ୍ଟ ପାଉଥିଲା, କେହି ତା ଦୁଃଖ ଦେଖୁନଥିଲେ। ମୁଁ ତାକୁ ଟିକେ ନେଇକି ଦେଖେଇଦେଲି, କଣ ଅସୁବିଧା ହେଲା ତମେ କହୁନ?
କାହିଁକି, ତୁ କଣ ଠିକା ନେଇଛୁ ଏ ଗାଁ ଲୋକଙ୍କର ଉପକାର କରିବୁ ବୋଲି?
ହଁ, ମୁଁ ଠିକା ନେଇଛି, ଏ ଗାଁରେ ଯିଏ ଅସୁବିଧାରେ ପଡିବ ମୁଁ ତାକୁ ସାହା ହେବି।
ଏଥର ମୁଁ ଦେଖିବି ତୋ ପିଠିରେ କିଏ ପଡୁଛି। ଆରେ ଏଇ ବେଇଆ, ଏଇ,
ଏ ବା ରହଲୋ, ରହଲୋ ବା। ଏ ବା ରହଲୋ।
ଏଇ, ଆରେ ଏତେ ବାଡଉଛି, ବେଇଆଟା ଭଳିଆ ଦାନ୍ତ ଦେଖାଉଛୁ କଣ?
ଲୋ ବା, ତୋ ମାଡ଼ ମତେ କଣ କାଟିବ? ତୋ ଆମର ଗେଲା ବାଟା।
ତୁ ସେମିତି କାହିଁ ହଉଛୁ ରେ ବାପା? ତୋରି ପାଇଁ ଏ ଗାଁ ଲୋକ ସମସ୍ତେ ଆସି କେତେ କଥା କହୁଛନ୍ତି। ମତେ କଣ ଏଗୁଡା ଶୁଣିବାକୁ ଭଲ ଲାଗୁଛି?
ଲୋ ବା, ସେ ଗାଁ ଲୋକ ଯିଏ ଯାହା କହୁଛି କହୁ, ତୁ କଣ ଭାବୁଛୁ ମୁଁ ସେମିତି ଖରାପ କାମ କରୁଥିବି ବୋଲି? ମତେ ଭୋକ ଲାଗିଲାଣି, ତୁ ଚାଲୁ, ମତେ ଦିଟା କଣ ଖାଇବାକୁ ଦବୁ।
ଚାଲ ଚାଲ, ଖାଇବୁ ଚାଲ।
ଆବେ ଅନନ୍ତା, ଅବଦାନ ଝିଅ ଚୁଲି ତତେ ପସନ୍ଦ କରେ, ତୁ ଜାଣିଛୁ ନା ନାଇଁ?
କଣ କହୁଛୁ ତୁ? ଏ, ଜୁଲି ସେମିତିକା ଝିଅ ନୁହଁ।
ଆଉ କେମିତିକା ଝିଅ? ସେ ଚାହୁଁଛି ତୁ ତୋ ଆଡୁ ତାକୁ କହ।
ଏ, ନା ନା, ସେ ଅବଦାନ ଜାଣିଲେ ମତେ ରାଗିବେ, ବୟ ସେଦିନ ଭଳିଆ ଫେର ମାରିବେ। ମୁଁ ଜମା କହିବିନି ନା।
ଆରେ ସେ ଜାଣିଲେ ସିନା ତତେ ମାରିବେ। ଏଇ ଜୁଲି ଆସିଲାଣି।
ଆରେ ଅନନ୍ତ, କଣ ହେଲା ତୋର?
ସେ ଶୁକୁଟା କହୁଥିଲା।
ଶୁକୁଟା? ଶୁକୁଟା କଣ କହୁଛି?
ଶୁକୁଟା କହୁଥିଲା ତୁ କାଳେ ମତେ ପସନ୍ଦ କରୁ।
ହଁ, ଠିକ କଥା ତ, ମୁଁ ତତେ ପସନ୍ଦ କରେ।
ତୁ ସତ କହୁଛୁ ତ?
ହଁ, ମୁଁ ସତ କହୁଛି।
ଗୋଟେ କବିତା କହିବି?
ହଁ, କହ।
ପାହାଡ ଉପରେ ଘର କରିଥିଲି, ପବନ ଉଡେଇ ନେଲା, ତୁ ମତେ ଭଲ ପାଉ ବୋଲି ସେ ଶୁକୁଟା କହୁଥିଲା। ଆଉ ଗୋଟେ କହିବି, ଆଉ ଗୋଟେ କହିବି?
ହଁ, କହ।
ପବନ ଦିଏ ସାହା ସାହା, ନିଆଁ ଜଳେ ପା ପା, ତୁ ଯଦି ଚାହିଁବୁ କରିଦେବି ମୋ ଛୁଆ।
ଯୋଗଣିକା ଯାଉଛି ନା ଦେଖିବୁ।
ନା ନା।
ବେ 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 ବେ, ଅନ୍ତା ଆସୁଛି। ଆବେ ବେ, ଅନ୍ତା ତ ପେଣ୍ଡୁ ଖେଳ ଜାଣିନି। ଆଉ ଚାଲ, ଆମେ ତାକୁ ଆଜି ବକରା ବନେଇବା। ଆଉ ଆରେ ଅନ୍ତା, ପେଣ୍ଡୁ ଖେଳିବୁ?
ହଁ, ମୁଁ ପା ଖେଳିବା ପାଇଁ ଆସିଛି।
ଖେଳିବା ଯେ, କିନ୍ତୁ ଆମର ଗୋଟେ ନିୟମ ଅଛି।
କି ନିୟମ ଭାଇ?
ତୁ ଆମେ ଖେଳିବୁ, ଆଉ ଯେପର୍ଯ୍ୟନ୍ତ ଆମ ଖାଡି ନ ଯାଇଛି ଆମେ ପିଟି ଚାଲିଥିବୁ, ଆଉ ତୁ ପେଣ୍ଡି ପକେଇ ଚାଲିଥିବୁ ରେ ବୁଆ।
ମତେ ନାମ ଦବୁ ନାହିଁ ତ ଯଦି ମୁଁ ଆଜି ନ ଖସେଇଛି ତାହେଲେ ମୋ ନାଁ ବି ଅନନ୍ତ ନୁହଁ। କିନ୍ତୁ ମୋର ଗୋଟେ ନିୟମ, ଯେ ପର୍ଯ୍ୟନ୍ତ ମୋ ଖାଡି ନ ଯାଇଛି ମୁଁ ଛାଡିବିନି ରେ ବାପା, ତେଣିକି ବର୍ଷା ହଉ କି ଝଡି ହଉ କି ରାତି ହଉ।
ହଁ, ଆମେ ରାଜି ରାଜି ରାଜି।
ଖାଡି ଉଡ଼ିଗଲା ରେ। ଆଉ ହେଇଗଲା ରେ।
ଅନ୍ତାର ଖାଡିରେ ଉଡେଇ ପାରୁନାହାନ୍ତି, କଣ କରିବା? ମୁଁ ତାକୁ ଗୋଟେ କଣ କହୁଛି। ବେ ଅନ୍ତା, ଚାଲ ଏତିକିରେ ଖେଳ ବନ୍ଦ କରିଦବା।
ଖେଳ ବନ୍ଦ କରିବା କଥା କହନା, ଦେଖୁଛୁ ତ ଏଇଟା।
ନା ନା ନା, ଖେଳିଆ ଖେଳିଆ ଖେଳିଆ।
ବାପା, ଏ ଏତେ ରାତି ହେଲାଣି, ତତେ କଣ ବେଳ ଜଣା ପଡୁନି?
ନା ନା ନା, ସିଏ କହିଛନ୍ତି ମୋ ଖାଡି ଗଳେଇବେ, ତାପରେ ମୁଁ ଯାଇ ଘରକୁ ଯିବି, ମୁଁ ଯିବିନି।
ଦେଖୁଛ ନା ବଡ ବାପା, ରାତି ହେଲାଣି, ଆମେ ଘରକୁ ଗଲେ ପାଠ ପଢିବୁ, ଇଏ ଆମକୁ ଛାଡୁନାହିଁ।
ତୋ ଛୁଆ 22, ତୋ ଶାଶୁକୁ 3 ଥର। ଚାଲ ଘରକୁ ଚାଲ ଚାଲ କହୁଛି, ଚାଲ।
ଆଲୋ ନିଆ, ଗୋଟେ ଖେଳ ଖେଳିଆ।
କଣ?
ବାହାଘର ଖେଳ।
ବାହାଘର ଖେଳ?
ଅନ୍ତା ଆଉ ଜୁଲିକୁ ବର କନ୍ୟା କରି ଖେଳିଆ। ଚାଲ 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 ଚାଲ। ଅନ୍ତ ଅନ୍ତ, ଖେଳ ଖେଳିଆ।
କି ଖେଳ ବେ?
ବାହାଘର ଖେଳ।
ବାହାଘର ଖେଳ? ସେଟା କେମିତି ବେ?
ତୁ ହବୁ ବର, ଚୁଲି ହବ କନ୍ୟା।
ଚୁଲି, ତୁମ କନ୍ୟା ହବୁ?
ବାପା ମାରିବେ।
ଅବଦାନ ବା ନାହାନ୍ତି।
ହଉ, ଖେଳିବା।
ଏ ସବୁ ଏଇଠି ଆସ ରେ, ଖେଳିଆ। ଦୌଡ଼ିକି ଆସ, ଦୌଡ଼ିକି ଆସ।
ଏ ଶଳା ବିଜେ, ଶଳା ଏତେ ବାଳୁଙ୍ଗା ଟୋକା, ଆଁ ପାଠ ପଢିବାକୁ କହିଲି, ବସିକି ଖେଳ ଚାଲିଛି। ଆରେ ଖେଳିବାକୁ ଗଲ ଗଲ, ଆଁ ଏ ସିଲଟ ଖଡ଼ିକି ଏଭଳିଆ ଫୋପାଡ଼ିକି ଯିବ? ଆଁ ଦଉଛି ଶଳା, ଦଉଛି। ଆରେ! ଖେଳ ବନ୍ଦ କର, ବନ୍ଦ କର ଖେଳ। ଏ ତମମାନଙ୍କୁ ସବୁ ସେଠି ପାଠ ପଢିବାକୁ କହିକି ଯାଇଥିଲି, ତମେ ଏଠି ବସି କି ତାମସା ବାହାର କରୁଛ?
ଅବଦାନ ଆଜ୍ଞା, ଆମେ ସେଠି ବସିକି ପାଠ ପଢୁଥିଲୁ। ଏଇ ଅନ୍ତା ଆମକୁ ଡାକିକି ଆଣିଲା, ତମ ଝିଅ ଚୁଲି ସିଏ ବାହା ହବ, ଆମେ ବରଯାତ୍ରୀ ନାଚୁଛୁ।
ବାହାଘର ଖେଳ ଖେଳିବ ପୁଅ ନା? ବାହାଘର ତ ବାହାଘର, ବୋପା ବାହାଘର ମୁଁ ଏମିତି ଦେଖେଇବି। ର ପାଖା ସବୁ।
ମୁଁ କିଛି କରିନ।
ଝିଅ ହାତ ଧରିବ, ଝିଅ ହାତ ଧରିବ, ମାରିକି ତୋର ଆଜି ଛାଲ ଉତାରିଦେବି। କି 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 ମୋ ଝିଅ କି? ମାରୁ ମାରୁ ମାରିଦେବି। ତୁ ମୋ ଝିଅ ହାତ ଧରିବୁ? ଆରେ ମୋ ଝିଅ ହାତ।
ଏ ଅବଦାନ, ଅବଦାନ, ମୋ ପୁଅଟାକୁ କଣ ମାରି ମୁରି ଦେବେ ନା କଣ?
ହଁ, ଏ ନଖିଆ, କି କଥା କହୁଛ? କାହିଁକି ମାରିବିନି? ଆରେ ମୁଁ ସେଠି ତାଙ୍କୁ ବସେଇ ଦେଇ ଗଲି, ପାଠ ଟିକେ ପଢିବ କି କଣ କରିବ, ସିଏ ଆସିକି ଏଇଠି ବସି ଖେଳୁଛନ୍ତି। ଆରେ ଖେଳୁଛନ୍ତି ତ ଖେଳୁଛନ୍ତି, ମୋ ଝିଅର ହାତ ଧରିକି କହିଲାଣି ମୋ ଝିଅକୁ ବାହା ହବ।
ଆରେ ଏଇ ଅନନ୍ତ, ତତେ ବୁଦ୍ଧି ଦେଲା କିଏ? ଏ ଗାଁଟା ୟାକର ଝଗଡ଼ା ତୋରି ପାଖରେ, ମତେ କଣ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବୁନି?
ବୁଝିଲୁ ନକିଆ, ଇଏ ଯଦି ମୋ ଛୁଆ ହେଇଥାନ୍ତା, ଇଏ ଯଦି ମୋ ପୁଅ ହେଇଥାନ୍ତା, ମୁଁ ଖାଇବାରେ ବିଷ ଦେଇ ତାକୁ ଜୀବନରୁ ମାରି ଦେଇଥାନ୍ତି।
ସେଇଆ କର ଅବଦାନେ, ଇଏ ଏମିତିଆ ପିଲା ବଞ୍ଚି ରହିବା ଅପେକ୍ଷା ମରିଯିବା ଭଲ।
ତମେ କାହିଁ ବ୍ୟସ୍ତ ହଉଛ? ଏ ବାଇଡଙ୍କକୁ ଯଦି ମୁଁ ସିଧା ନ କରିଛି, ମୋ ନାଁ ବିସର୍ଗ ଅବଧାନେ ନୁହଁ।
ହଉ ଅବଦାନେ, ମୁଁ ଏଥର ଆସିଲି, ମୋ ପୁଅ ତମକୁ ଲାଗିଲା।
ହଁ, ହ୍ୟାଲୋ। ଆରେ ପିଲେ, କାଲି ହର୍ଷେଇ ଦେଇଥିଲି, ସବୁ ଲେଖିଛଟି? ଏ ଅନନ୍ତା, ଆରେ କାଲି ଯୋଉ ହର୍ଷେଇକାର ଦେଇଥିଲି ଘୋଷିବା ପାଇଁ, ଏଟା ସବୁ ଲେଖିଛୁ ନା? ଔଷଧଟା ତାହେଲେ ଏଇଠି ଥିଲା ନା? ହଁ, ମତେ ଟିକେ ଆଗରୁ କରିବାର ଥିଲା ଏମିତି। ଆରେ ଅନନ୍ତା, ଏ ଢାଲଟା ଟିକେ ପୋଖରୀକି ନେଇକି ଗଲୁ, ଢାଳେ ପାଣି ନେଇକି ଆସିବୁ, ମୁଁ ଟିକେ ବହିର୍ଦେଶ ଯିବି ତ। ଶାନ୍ତି, ଏ ଚାଣ୍ଡାଳକୁ କହିଲି ପାଣି ଢାଲଟା ନେଇକି ଆସିବାକୁ, କୁଆଡେ ଗଲା? ଆରେ ଅନନ୍ତା, ଏ ଅନନ୍ତା। ଓହୋ। ମିଶେଇ ଦେଇଛି ଆଉ ଚାଣ୍ଡାଳ।
ବିଛୁଆତି ମିଶେଇଛି, ବୁଢା ପଛ ଏଥର ଜଳିଯିବ।
କଣ ଲଗେଇଛି ରେ ଚାଣ୍ଡାଳ? ମୋ ଯାଇ ସାରିଲାଣି।
ଆରେ ମକରା, ଏ ବନ୍ଧଟେ ନାହିଁ ବୋଲି ଗାଁ ଲୋକ କେତେ ହଇରାଣ ହଉଛନ୍ତି। ଆଉ ଏଥର ବାହାରିବା ସମସ୍ତେ ଯିବା, ଟିକେ ସରକାରଙ୍କୁ ଗୁହାରି କରିବା, ବନ୍ଧ ଟିକେ କରିବା।
ହଁ ନଖିଆଇ, ସେଇଆ କରିବା, ଆଉ ଟିକେ ଚାଷ ବାସ ସରିଯାଉ।
ହଁ।
ଏତେ ବେଳ ହେଲାଣି, କାଇଁ କିଏ କୁଆଡେ ତ ଦେଖାଯାଉନାହାନ୍ତି। ମୋ ପୁଅ ଗଲା କୁଆଡେ?
ଏ ଝଡି ତୋଫାନ ଆଇଲାଣି। ଅନନ୍ତା, ଆ ଚଲା ଚଲା ଚଲା, ଝଟ ଝଟ ଚାଲ, ଝଟ ଝଟ। ଆରେ ଆରେ ଅନନ୍ତା, ଆରେ ସବୁ ଠିକ ଠାକ ଅଛି ଟି? ଆରେ ଟଙ୍କାଟା କଣ ଏତେ ହଲଚଲ ହଉଛି? ଆରେ
ମତେ ଲାଗୁଛି ଡଙ୍ଗାରେ ବୋଧେ ଭାର ଅଧିକା ହେଇଗଲାଣି।
ଆରେ ହଁ ରେ ଅନନ୍ତା, ମତେ ବି କାହିଁ ସେଇଭଳିଆ ଲାଗୁଛି। ଇଏ ନାଁରେ ଭାର ଅଧିକ ହେଇଯିବାରୁ ଏ ନା ଆଉ ସମ୍ଭାଳୁନି। ଆରେ କଣ କରିବା କହିଲୁ? ମୁଁ ମନା କରୁଛି ଅନନ୍ତା, ଏ ଛୋଟ ନାଁରେ ସମସ୍ତେ ଯାଇ ହବନି। ତୁ ଗୋଟେ ଛୋଟ ନାଁଟାକୁ ନେଇକି ଆସିଲୁ, ଆରେ ସମସ୍ତେ କେମିତି ଯିବା ବର୍ତ୍ତମାନ? ଏ ଅନନ୍ତା, ଆରେ ନା ଯେମିତି ହଲୁଛି, ଆରେ କୂଳରେ ଯାଇକି ପହଞ୍ଚିବଟି?
ଅବଦାନେ, ମତେ ଲାଗୁଛି ନା ଆଉ କୂଳକୁ ଯାଇପାରିବ, ନାଁରେ ଅଧିକା ଭାର ହେଇଗଲାଣି। ଅବଦାନେ, ଗୋଟିଏ ବାଟ ଅଛି ଅବଦାନେ, ମୁଁ ଯଦି ନାଁରୁ ଖସିଯାଏ ତାହେଲେ ନା ଯାଇକି କୂଳରେ ଲାଗିଯିବ।
ଏ ଅନନ୍ତା, ଆରେ ତୁ ସେଭଳିଆ କଥା କଣ କହୁଛୁ? ଆରେ ତୋର ଯଦି କିଛି ହେଇଗଲା, ଆରେ ଏ ନା ଯାଇ କୂଳରେ କେମିତି ଲାଗିବ?
ଅବଦାନେ, ଆଉ କିଛି ବାଟ ନାହିଁ।
ଆରେ ତୋ ବାପାକୁ ମୁଁ କି ଉତ୍ତର ଦେବି ରେ? ଆରେ ତୁ ସେମିତି କଥା ଜମା କର। ଏ ପିଲାମାନେ, ଆରେ ତାକୁ ଟିକେ ବୁଝାଅ ରେ। ଆରେ ସିଏ କଣ ଏମିତି କଥା କହିଲାଣି?
ନାଇଁ ଅବଦାନେ, ମୁଁ ଯିବା ଦ୍ୱାରା ଯଦି ଆପଣ ସମସ୍ତଙ୍କ ଜୀବନ ବଞ୍ଚି ପାରୁଛି ତାହେଲେ ମତେ ଯିବାକୁ ହବ।
ଏ ଅନନ୍ତା, ତୁ ଟିକେ ରହିଯା ରେ, ମୋ କଥା ମାନେ, ମୋ ବାପାଟା ପରା। ତୁ ଜମା ସେମିତି ଭାବେ ନା। ଯିବା, ସମସ୍ତେ ମିଶିକି ଯିବାରେ।
ନାଇଁ ଅବଦାନେ, ମୋ ପାଇଁ କାହିଁ ତମ ସମସ୍ତଙ୍କର ଜୀବନ ଯିବ?
ଏ ଅନନ୍ତା, ତୁ ଜମା ସେମିତି କରନା ରେ। ଅନନ୍ତା, ଏ ଅନନ୍ତା, ଆରେ ମୋ ବାବାଟା ପରା, ମୋ ବାବାଟା ପରା, ମୋ କଥା ଟିକେ ଶୁଣୁ। ଅନନ୍ତା, ଅନନ୍ତା, ଅନନ୍ତା ରେ! ହେ ଭଗବାନ, ଆରେ ଅନନ୍ତା ଏତେ ବଡ ତ୍ୟାଗ କରିଦେଲା। ଆରେ ତା ବାପାକୁ ମୁଁ କି ଉତ୍ତର ଦେବି? ଏ ମା, ଅନନ୍ତା ବାପାକୁ ଆମେ କଣ କହିବା? ଏ ଗାଁ ବାଲା ପଚାରିଲେ ଅନନ୍ତା ବିଷୟରେ ଆମେ କି ଉତ୍ତର ଦେବା ରେ ମା? ଅନନ୍ତା।
ଏ ନଖେଇ ନଖେଇ, ଏ ଦେଖିଲୁ ଦେଖିଲୁ, ଏ ଅନନ୍ତା ବୋଧେ ଛୁଆଙ୍କୁ ନେଇକି ଆଇଲାଣି ନା କଣ?
ହଁ ହଁ ହଁ। ଆରେ ଅବଦାନେ, ମୋ ପୁଅ କୁଆଡେ ଗଲା? ତମେ ସମସ୍ତେ ପଳେଇ ଆସିଲଣି।
ମୁଁ ତାକୁ ପାଗଳ ବୋଲି ଭାବୁଥିଲି, କିନ୍ତୁ ସେ ଆମ ମାନଙ୍କ ଜୀବନ ରକ୍ଷା କରିବାକୁ ତା ନିଜ ଜୀବନଟାକୁ ବି ସେ ଦେଇଦେଲା। ନକିଆ, ମୁଁ କିଛି କରିପାରିଲିନି, କିଛି କରିପାରିଲିନି।
ମୋ ବାପାରେ, କୁଆଡେ ଗଲୁ? ମୋ ଧନ, କୁଆଡେ ଗଲୁ ରେ ବାପା?
ନକିଆ,
ଆଉ କେମିତି ଖାଇବି?